ଗାଡ଼ିର ଆର୍ସି ମାଗଣାରେ କେମିତି ଡାଉନଲୋଡ୍ କରିବେ, କ'ଣ ରହିଛି ପୁରା ପ୍ରୋସେସ୍, କିଛି ମିନିଟରେ ମିଳିଯିବ ଡିଜିଟାଲ ଆର୍ସି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଯଦି ଆପଣଙ୍କୁ କେବେ ଆପଣଙ୍କର ଗାଡ଼ିର ପଞ୍ଜୀକରଣ ପ୍ରମାଣପତ୍ର ବା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଜରୁରୀ ଥାଏ, ତେବେ ଅନଲାଇନରେ ଏକ ଆର୍ସି ଡାଉନଲୋଡ୍ କରିବା ବହୁତ ଉପଯୋଗୀ। ଏହା ଆପଣଙ୍କର ସମୟ ବଞ୍ଚାଏ ଏବଂ ଆରଟିଓ ଅଫିସ ଦୌଡ଼ିବାରୁ ମଧ୍ୟ ରକ୍ଷା କରିଥାଏ। ବର୍ତ୍ତମାନ ପରିବହନ ଏବଂ ଏମ୍ ପରିବହନ ଭଳି ଡିଜିଟାଲ ପ୍ଲାଟଫର୍ମ ସହିତ ଆପଣ ଯେକୌଣସି ସମୟରେ ଯେକୌଣସି ସ୍ଥାନରୁ ଆପଣଙ୍କର ଡିଜିଟାଲ ଆର୍ସି ଦେଖିପାରିବେ ଏବଂ ଡାଉନଲୋଡ୍ କରିପାରିବେ। ଆସନ୍ତୁ ପର୍ଯ୍ୟାୟକ୍ରମେ ବ୍ୟାଖ୍ୟା କରିବା ଯେ ମାଗଣାରେ ଆର୍ସି କିପରି ଡାଉନଲୋଡ୍ କରିବେ। ତେବେ ଏକ ଡିଜିଟାଲ ଆର୍ସି ବୁକ୍ କ'ଣ ରହିଛି? ଅନଲାଇନରେ ଆର୍ସି ଡାଉନଲୋଡ୍ କରିବା ପୂର୍ବରୁ ଡିଜିଟାଲ ଆର୍ସି ପ୍ରକୃତରେ କ'ଣ ତାହା ବୁଝିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଏକ ଡିଜିଟାଲ ଆର୍ସି ହେଉଛି ଆପଣଙ୍କର ଗାଡ଼ିର ରେଜିଷ୍ଟ୍ରେସନ ସାର୍ଟିଫିକେଟର ଏକ ସରକାରୀ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସଫ୍ଟ କପି। ଏହା ଡିଜିଟାଲ ଭାବରେ ସ୍ୱାକ୍ଷରିତ, ସମ୍ପୂର୍ଣ୍ଣ ଆଇନଗତ ଭାବରେ ବୈଧ ଏବଂ ସାର୍ବଭୌମ ଭାବରେ ଗୃହୀତ ଅଟେ। ଏହି RC traffic checking, insurance claim ଏବଂ ଗାଡ଼ି ଚେକିଂ ଭଳି ସ୍ଥାନରେ କାମରେ ଆସେ। ତେବେ ଅନଲାଇନରେ ଆର୍ସି କିପରି ଡାଉନଲୋଡ୍ କରିବେ? ସରକାରୀ ପରିବହନ ୱେବସାଇଟ୍ parivahan.gov.in ପରିଦର୍ଶନ କରିବାକୁ ପଡ଼ିବ। ଅନଲାଇନ୍ ସେବା, ଯାନବାହନ ସେବାକୁ ଯିବାକୁ ପଡ଼ିବ। ଡ୍ରପଡାଉନରୁ ଆପଣଙ୍କର ରାଜ୍ୟ ଚୟନ କରନ୍ତୁ। ଆପଣଙ୍କର ଯାନବାହନ ରେଜିଷ୍ଟ୍ରେସନ ନମ୍ବର ଏବଂ କ୍ୟାପଚା କୋଡ୍ ପ୍ରବେଶ କରନ୍ତୁ। ଆପଣଙ୍କର ଯାନବାହନ ବିବରଣୀ ଦେଖିବା ପାଇଁ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ୍ ବିଭାଗରେ ଡାଉନଲୋଡ୍ ଆର୍ସି ଉପରେ କ୍ଲିକ୍ କରନ୍ତୁ। ମୋବାଇଲ ଓଟିପି ଭେରିଫିକେସନ୍ ପୂରା କରନ୍ତୁ। ଆପଣଙ୍କର ଡିଜିଟାଲ ଆର୍ସି ଯଥା ପିଡିଏଫ୍ ଜେନେରେଟ୍ ହେବ ଏବଂ ଡାଉନଲୋଡ୍ ପାଇଁ ପ୍ରସ୍ତୁତ ହେବ। ସାରା ଭାରତରେ ଅନଲାଇନରେ ଆର୍ସି ବୁକ୍ ଡାଉନଲୋଡ୍ କରିବାର ଉପାୟ ଖୋଜୁଥିବା ଯେକୌଣସି ବ୍ୟକ୍ତିଙ୍କ ପାଇଁ ଏହା ସବୁଠାରୁ ନିର୍ଭରଯୋଗ୍ୟ ପଦ୍ଧତି। ତେବେ ଅନ୍ୟ ଏକ ଉପାୟଟି ହେଉଛି ଏମ୍ ପରିବହନ ଆପ୍। ଯଦି ଆପଣ ମୋବାଇଲ ଆକ୍ସେସ୍ ପସନ୍ଦ କରନ୍ତି, ତେବେ ଏମ୍ ପରିବହନ ଆପ୍ ଭଳି ଆପଣଙ୍କର ଡିଜିଟାଲ ଆର୍ସିକୁ ସୁରକ୍ଷିତ ଭାବରେ ଦେଖିବା ପାଇଁ ଏବଂ ସଂରକ୍ଷଣ କରିବାର ଏକ ଦ୍ରୁତ ଉପାୟ ପ୍ରଦାନ କରେ। ଯେତେବେଳେ ଆପଣଙ୍କୁ ଯାତ୍ରା ସମୟରେ କେଉଁଠି ବି ଏଣ୍ଟ୍ରି ଆବଶ୍ୟକ ହୁଏ, ସେତେବେଳେ ଏହା ବିଶେଷ ଭାବରେ ଉପଯୋଗୀ ହୋଇଥାଏ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।